ଖାଇଲା ମଣିଷ ମାଂସ। କଥାଟି ଶୁଣିବାକୁ ଭୟ ଲାଗୁଥିଲେ ମଧ୍ୟ ସତ। ଜୁଇରୁ ଟାଣି ଆଣି ଦରପୋଡ଼ା ମାଂସ ଖାଇଲା ମଣିଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦାନ୍ତୁଣ ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ଦୃଶ୍ୟ। ଶବ ପୋଡ଼ିବାକୁ ଯାଇଥିଲେ କିଛି ଲୋକେ। ଶବ ପୋଡ଼ା ଚାଲିଥିଲା, ହେଲେ ହଠାତ୍ ଏହି ସମୟରେ ନିଶାରେ ଚୁର ହୋଇ ରହିଥିବା ଦୁଇ ଜଣ ବ୍ୟକ୍ତି ଶବ ପାଖକୁ ଯାଇଥିଲେ ଏବଂ ଜୁଇରୁ ଟାଣି ଆଣି ଖାଇବାକୁ ଲାଗିଥିଲେ ଦରପୋଡ଼ା ମାଂସ। ମଦ ସହିତ ଅଧପୋଡ଼ା ମୃତଦେହର ମାଂସ ଆଣି ଖାଇଥିଲା ଅମାନୁଷିକ ମଣିଷ। ଏହା ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ଗ୍ରାମବାସୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତର ଜାରି ରଖିଛି। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। କିଭଳି ମଣିଷର ଆଚରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମଣିଷ କିଭଳି ମଣିଷର ମାଂସ ଖାଉଛି, କଥାଟି ଶୁଣିବାକୁ ଭୟ ଲାଗୁଛି, କିନ୍ତୁ ପ୍ରକୃତରେ କଥାଟି ସତ। ପ୍ରିୟବ୍ରତ ମିଶ୍ର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରିୟବ୍ରତ, ମଣିଷ ନିଶାରେ ରହି ଯେ କେତେ ତଳକୁ ଖସିପାରେ ଏ ଘଟଣା ପରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଅମାନବିକତା ଘଟଣା ଘଟିଛି ଯେ ମଣିଷ ଜଣେ ମଣିଷର ମାଂସ ଖାଉଛି, ଗୋଟେ କୁଆଁରୀ ଝିଅର ଦରପୋଡା ମାଂସ ଖାଉଛି। ଏ ଘଟଣା ଦେଖିବା ପାଇଁ ଗଲେ ଗୋଟେ ମନରେ ଭୟ ସୃଷ୍ଟି କରୁଛି ଏବଂ ଯଦି ଆମେ କହିବା ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ ଗୋଟେ ମଣିଷ ଯାହାର ବୁଦ୍ଧି ଅଛି, ଯାହାର ବିବେକ ଅଛି, ଯାହାର ଚିନ୍ତା କରିବାର ଶକ୍ତି ଅଛି, ସେଇ ଜାଗାରେ ସେ କେତେ ତଳ ସ୍ତରକୁ ଖସି ଯାଉଛି, କେତେ ତଳକୁ ଖସି ଯାଉଛି, ଯାହାକି ସେ ନିଶାସକ୍ତ ଅବସ୍ଥାରେ ଜଣେ ମଣିଷର ମାଂସ ଜୁଇରୁ ଟାଣି ଖାଉଛି। ଏ ଘଟଣା ସମସ୍ତଙ୍କୁ ଗୋଟେ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ଏବଂ ଯାହା ପ୍ରତିକ୍ରିୟା ରହିଛି, ଗ୍ରାମବାସୀ ମାନେ ଯୋଉ ଭଳିଆ ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ପରିବାର ପକ୍ଷରୁ ମର୍ମାହତ ହେଇ ଯୋଉମାନେ ପ୍ରତିକ୍ରିୟା ଦେଇଛନ୍ତି, ସେମାନଙ୍କର କହିବା କଥା ଯେ ଯିଏ ମଣିଷ ମାଂସ ଖାଉଛି, ଯେ ଲୋକଟି, ସେ ପ୍ରଥମେ ଗୁଣି ଗାରେଡି କରୁଥିଲା, ଗୁଣି ଗାରେଡି ଶିଖୁଥିଲା। ତ ସେ ଗୁଣି ଗାରେଡି କରିବା ପାଇଁ ଏବଂ ସେ ଗୁଣି ଗାରେଡିରେ ହିଁ ଏ ମଣିଷ ମାଂସକୁ ଖାଉଛି, ଯାହା ଫଳରେ କି ଏ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ, ଏଠି ମୁଁ କହିବା ପାଇଁ ଚାହିଁବି ଯେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଆଧୁନିକ ଯୁଗରେ ସେ ନିଶାସକ୍ତ ଅବସ୍ଥା କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରୁଛନ୍ତି, ଥାନାରେ ଯୋଉ ଅଭିଯୋଗ କରୁଛନ୍ତି ଯେ ଗୁଣିଗାରେଡି ପାଇଁ ଇଏ ମଣିଷ ମାଂସ ଖାଉଛନ୍ତି, କୌଣସି ଗୁଣିଗାରେଡି କାର୍ଯ୍ୟ ପାଇଁ, ଏ ଦୁଇଟି ଘଟଣାକୁ ଯଦି ଆମେ ନଜର ପକାଇବା ତାହେଲେ ଗୋଟେ ବିକୃତ ମସ୍ତିଷ୍କର ଘଟଣା ଆମେ କହିପାରିବା। କାରଣ
ଗୋଟେ ବିକୃତ ମାନସିକତା ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ଯୋଉ ଘଟଣା ସାମ୍ନାକୁ ଆସୁଛି, ଏ ଘଟଣାକୁ ନେଇ ଲୋକଙ୍କ ମନରେ ଭୟ ତ ସୃଷ୍ଟି ହେବା ସ୍ୱାଭାବିକ ଏବଂ ଗୋଟେ ଯୋଉ ସମାଜକୁ ଗୋଟେ ଘୃଣ୍ୟ ବାର୍ତ୍ତା ମଧ୍ୟ ଯାଉଛି ପ୍ରିୟବ୍ରତ, ଆମେ କହିପାରିବା। ପରବର୍ତ୍ତୀ ସମୟରେ ଫେରୁଛୁ। ବାଲେଶ୍ୱର ବାହାନା।